ଆଲୋଚନା ତ ବହୁତ କଥା ଥିଲା, କିନ୍ତୁ ଯେଉଁ ଅନୁସାରେ ଆମେ ଆଶା ରଖୁ ସେଭଳିଆ ଆଲୋଚନା କିଛି ସଫଳ ହେଲା ନାହିଁ। ଆମେ ପୁଣି ଆଗାମୀ ଦିନକୁ ପୁଣି ଟାର୍ଗେଟ୍ ରଖିଛୁ ଯେ ଜନସାଧାରଣ କାର୍ଯ୍ୟକ୍ରମ ସଠିକ୍ ଭାବରେ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତୁଷାରକାନ୍ତ ଚକ୍ର ନେତୃତ୍ୱରେ ପୁଣି ବ୍ଲକ ଅଭିଯାନ ପୁଣି ଆରମ୍ଭ କରିବ। ଟାର୍ଗେଟ୍ କ'ଣ? ଟାର୍ଗେଟ୍ ସାଧାରଣ ଲୋକଙ୍କର କାମ। ମୋହନ ମାଝୀ ସରକାରଙ୍କର ସଫଳ ରୂପାୟନ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କିନ୍ତୁ ଏ ସ୍ୱଚ୍ଛତା ବହୁତ କମ୍। ଆମେ ଯେତିକିଟା ଦେଖିଲୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ 80%, 100% ଥିବା ଲୋକକୁ ନ ଦିଆଯାଇ ଘର ପାଇଥିବା ଲୋକକୁ ସେକେଣ୍ଡ ଘର ବି ଦିଆଯାଇଛି। ସେମିତି 5ଟା ଉଦାହରଣ ବି ଆମେ ଦେଇଛୁ। ଅନେକ କଥା ବ୍ଲକରେ ହୋଇଛି। 144 ଧାରା କାହିଁ ସେ ଲାଗୁ ହେଲେ ସେ କଥା ପୋଲିସ ବିଭାଗୀୟ ଅଧିକାରୀ କହିବେ। ଆମର ଥିଲା ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ, ଆମର ଲୋକଙ୍କ ଗ୍ରିଭାନ୍ସ କଥା ରଖିବା ପାଇଁ, ସାଧାରଣ ଲୋକଙ୍କର କଥା। ଯେତେବେଳେ ଘର ଯେଉଁଠି ଠାକରେ ପ୍ରୋଜେକ୍ଟ ଦିଆହେଉଛି, ଠାକରେ ଫଳକ କରାଯାଉଛି ଏବଂ ଯେଉଁଠି 5-6 ଲକ୍ଷ ଟଙ୍କାର ଦୁଇଟା ଫାଇଲ୍ ଉଦାହରଣ ଦିଆଗଲା, ଟଙ୍କା ଉଠି ସାରିଲା ପରେ ମଧ୍ୟ ଯେ ଯେଉଁ ଯେଇ କାମ କରୁଛନ୍ତି, ସେ ଯିଏ ଏଜେଣ୍ଟ କାମ କରୁଛି ବା ଯାହାକୁ ଯାହା ନାଁରେ କାମ ଦିଆହେଉଛି, ତାକୁ ବି ପଇସା ଦିଆଯାଉ ନାହିଁ। ଆଜି ଦୁଇଟା ଫାଇଲ୍ ଦେଖାଗଲା, ପ୍ରାୟ ଲକ୍ଷାଧିକ ଟଙ୍କା ସେ ହିସାବ କରାଗଲା ପରେ ବିଡ଼ିଓ କାହାକୁ ଫାଇଲ୍ ମାଗିଲେ ନାହିଁ, ସେ ବିଭାଗୀୟ ଅଧିକାରୀ ମାଗିଲେ ନାହିଁ। ତେଣୁ ଆମର ଆଜି ଆଲୋଚନା ସେତିକି ସଫଳ କିଛି ହେଲାନି। ପୁରା ଢିଲା। 62-60 ବର୍ଷ ଲୋକ ଭତ୍ତା ପାଇଲା ବେଳେ 70-72 ବର୍ଷ ଲୋକ ଭତ୍ତା ବି ପାଇପାରୁନାହାନ୍ତି। ବାରମ୍ବାର ଧାଇଁବା ସତ୍ତ୍ୱେ ହେଇନି, ଟାର୍ଗେଟ୍ ନାହିଁ, ଯିଏ ମରିଗଲା ପରେ ହେବ, ଭ୍ୟାକେନ୍ସି ହେବ, ଏ କଥା ଲୋକଙ୍କୁ ଧାଡ଼ୁଛନ୍ତି, ସାଧାରଣ ଲୋକ ହଇରାଣ ହେଇକରି ଯାଉଛି। ସରକାରଙ୍କ ପକ୍ଷରୁ କ'ଣ ପଇସା ଆସୁନି? ଯେଉଁଠି ଭୁଲ ଭଟକା ଅଛି, ଯେଉଁଠି ଗୋଟେ ଆମର ମୋଡ଼ ଅଛି, ଆଧାର ମୋଡ଼ ଗୋଟେ ହେଉଛି ବ୍ୟାଙ୍କ ମୋଡ଼, ସେଇଟାକୁ ସଫିସିଏଣ୍ଟ କ୍ଲିୟର ନହେଲା ପର୍ଯ୍ୟନ୍ତ 3 ମାସ ହେଲା ପେଣ୍ଡିଂ ଅଛି। ନହେଲେ ଯେଉଁମାନେ ମଧୁବାବୁ ପେନ୍ସନ୍ ସେମାନେ ସାଧାରଣ ଲୋକ ପାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ନା, ଆଲୋଚନା ଆମର ସାଟିସ୍ଫାକ୍ସନ୍ ହେଲା ନାହିଁ। ଯେଉଁ ଲୋକମାନଙ୍କ ପାଇଁ ଆମେ ଆସିଥିଲୁ କଥା ରଖିବା ପାଇଁ, ବିଡ଼ିଓ ମହୋଦୟ ପ୍ରତ୍ୟେକ କଥାରେ କହିଲେ ମୁଁ ଇନକ୍ୱାରି କରି ଦେଖିବି। ନାଇଁ, ସରକାରଙ୍କ ଯାହା ଆଭିମୁଖ୍ୟ ତାହା ପ୍ରଶାସନଟେ କରୁନାହିଁ। ବାଙ୍କି ଡମପଡ଼ା ବ୍ଲକରେ ସରକାରଙ୍କର ଆଭିମୁଖ୍ୟ ଯାହା ଜନସାଧାରଣମାନଙ୍କ ପାଇଁ ଥିଲା, ସେ କଥାରେ ବ୍ଲକ ପ୍ରଶାସନ କରୁନାହିଁ। ପଦକ୍ଷେପ ବର୍ତ୍ତମାନ ଆଜି ଆଲୋଚନା ବିଷୟ ଥିଲା ଶୃଙ୍ଖଳିତ ଭାବରେ, ଯେହେତୁ ସରକାର ଆମର, ଆମେ ସାଧାରଣ ଲୋକଙ୍କ ପାଇଁ ଆସିଛୁ। ଏଠି ଲୋକ ସହିତ ବିଡ଼ିଓଙ୍କ ସହ ଆଲୋଚନା କଲୁ। ଯଦି 7 ଦିନ ଭିତରେ ସୁଫଳ ଆମର ଯାହା ଯାହା ଡିମାଣ୍ଡ ରଖିଛୁ, ଲୋକମାନେ ଯଦି ଇନକ୍ୱାରି ନ କରନ୍ତି, 7 ଦିନ ପରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଦିନ ପରେ ତ କହିଛନ୍ତି ଯେ ଆମେ ଏଇ ଯେଉଁ ଆଲିଗେସନ୍ ରଖିଛୁ, ଏଇ ଯେଉଁ ଅଭିଯୋଗ ଆମର ଅଛି, ସେ କହି 7 ଦିନ ଭିତରେ କରିବା ପାଇଁ। ଯଦି 7 ଦିନ ନ କରନ୍ତି, ବ୍ୟବସ୍ଥା କରାଇବୁ।
ଆଜି କିଛି ଲୋକ ତାଙ୍କର ଗୋଟେ ଗ୍ରୁପ୍ ନେଇକି ଆସିଥିଲେ କିଛି ଆମର ଗ୍ରିଭାନ୍ସ ଦେବା ପାଇଁ। ଯେହେତୁ ସେମାନେ ଟିକେ ଗ୍ୟାଦରିଂ ଅଧିକ ଥିଲା, ତେଣୁ ତାଙ୍କର ଆମେ 5 ଜଣଙ୍କୁ, 5-6 ଜଣଙ୍କୁ ଆମେ ଡିସ୍କସନ୍ ପାଇଁ ଡାକିଥିଲୁ। ଆଉ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଦେଇକି ଯାଇଛନ୍ତି। ତାକୁ ଆମେ ଇନକ୍ୱାରି କରିକି ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିକି ତାର ଆମେ ବିହିତ ପଦକ୍ଷେପ ନେଇକି ତାକୁ ରିଜଲ୍ଭ କରିବୁ। ଏମିତି ବି ସ୍ପେସିଫିକ୍ ଗ୍ରିଭାନ୍ସ ଯଦି ସେମାନେ ଦେବେ ଲିଖିତ ଆକାରରେ, ତାକୁ ବି ଆମେ ଆମ ଲେଭେଲରେ ଇନକ୍ୱାରି କରିବୁ କିମ୍ବା ତାର ଆମେ ଟିମ୍ ଫର୍ମେସନ୍ କରିକି ଆମ ଲେଭେଲରେ ଯଦି ହେଇପାରିବ କରିବୁ, କିମ୍ବା ତାକୁ ଜିଲ୍ଲା ଲେଭେଲରେ ମଧ୍ୟ ଟିମ୍ ଫର୍ମେସନ୍ କରିକି ଇନକ୍ୱାରି କରାଯିବ। ଆଉ ସେମିତି ସ୍ପେସିଫିକ୍ ଗ୍ରିଭାନ୍ସ ଯେଉଁଟା ସେମାନେ ସେମିତି ଆଗରୁ ଆମ ନଜରକୁ ଆସିନଥିଲା, ସେମାନେ ଆଜି ଗୋଟେ ତାର ଗ୍ରିଭାନ୍ସ ଦେଇଛନ୍ତି, ସେଇଟା ଆମେ ଆଜି ହିଁ ତାର ଇନକ୍ୱାରି କରିକି ଆମେ ତାକୁ ରିଜଲ୍ଭ। ଏମିତି ବର୍ତ୍ତମାନ ପରିସ୍ଥିତିରେ ତ କୁହାଯାଇପାରିବନି, ଯେହେତୁ ଆମେ ତାକୁ ବିଧିବଦ୍ଧ କୌଣସି ତଦନ୍ତ କରିନୁ। ତେଣୁ ଆମେ ତଦନ୍ତ କଲା ପରେ ହିଁ ସେଇଟା ତ ଦେଖନ୍ତୁ, ଆପଣ ଯେତେବେଳେ ପୁଲିସକୁ ଲାଗେ କି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତ ତା ସିଏ ରେକମେଣ୍ଡ କରିକି BNSS 163 ଲଗାଏ। ତ ବର୍ତ୍ତମାନ ତ ପରିସ୍ଥିତି ଯଦି ବାହାରେ ଅଧିକ ଲୋକ ଥିବେ, ତ ସିଏ ତାକୁ ଆଣ୍ଟିସିପେସନ୍ କରିକି ଲଗେଇଥିବେ। 100% ଯେଉଁମାନେ ବି ଆମର ବ୍ଲକକୁ ଆସୁଛନ୍ତି, ଆମର ପ୍ରତ୍ୟେକ ବ୍ଲକ ଷ୍ଟାଫଙ୍କର ତାର ଇଣ୍ଟେନସନ୍ ତାଙ୍କର ରହୁଛି କି ତାଙ୍କୁ ଯଥାସମ୍ଭବ ସରକାରୀ ସହାୟତାରେ ଯାହା ଆଜ୍ ପର୍ ଲ ଅଛି ତାଙ୍କୁ କରିବା ଏବଂ ସେଥିରେ ଆମର ସବୁବେଳେ ସେୟା ଚାଲୁ ରହିବ।
ନାଇଁ, ଆଜି କାର୍ଯ୍ୟକ୍ରମ ଆମେ ଆଜି ବ୍ଲକ ଟୁକୁ ଆସିଥିଲୁ। ଆମର ବହୁତ କାର୍ଯ୍ୟକର୍ତ୍ତାମାନଙ୍କର, ବହୁତ ଗରିବ ଲୋକମାନଙ୍କର, ଯେଉଁ ଆମର ମୋହନ ମାଝୀ ସରକାରରେ ଆମର ବିଭିନ୍ନ ଲୋକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯେଉଁ ଜନହିତକର କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଯେଉଁ ଦାବି ଅଛି ଯେ ଆମେ ଏଇଟା ପାଇପାରୁନୁ, ଏଇଟା ପାଇପାରୁନୁ, ବହୁତ ପ୍ରକାର ଯୋଜନା ଅଛି, ସେ ଯୋଜନା ଭିତରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କର ବିଭିନ୍ନ ବଡ଼ ବଡ଼ ଘର, ଦୁଇ ମହଲା ଘର, ତିନି ମହଲା ଘର, ସେଇମାନେ ହିଁ ପାଉଛନ୍ତି ଆବାସ ଘର, ପ୍ରଧାନମନ୍ତ୍ରୀଙ୍କ ଆବାସ ଘର, ରାସନ କାର୍ଡ଼, ସବୁଥିରେ ତ ଘୋଟାଲା ହେଉଛି। ଆଉ ଆମ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମରି ଯେଉଁ ଜିନିଷ ଗୁଡ଼ା ହେଉଛି, ବହୁତ ଲଜ୍ଜାଜନକ କଥା। ଦାୟୀ କରିବୁ କାହାକୁ? ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ସାର୍ ଗୋଟେ ଆମ ଗୋଟେ କାମ ହେଇଥିଲା, ଗୋପାଳପୁର ପଞ୍ଚାୟତରେ ଗୋଟେ କାମ ହେଇଥିଲା, ସେଟା 4,50,000 କାମ ହେଇଥିଲା। ସାର୍ଙ୍କୁ ଗୋଟିଏ କଥା ଖାଲି ବିଡ଼ିଓ ସାର୍ଙ୍କୁ ପଚାରିଥିଲୁ ଯେ ଏତିକି ତ ମୁଁ ଆସିଲି, ଗୋଟେ କାମ ପଚାରିଥିଲୁ, 4,50,000 କାମଟା ତାଙ୍କୁ 3,51,000 ଟଙ୍କା ଦିଆହେଇଛି, 22% ପିସି ନେଇଛନ୍ତି। ଆମେ ଖାଲି ଫାଇଲ୍ଟା ଆମେ ମାଗିଲୁ, ଆମ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସେ ଫାଇଲ୍ଟା ମାଗିଲେ, କହିଲେ ଆଜ୍ଞା ଫାଇଲ୍ଟା ଦିଅନ୍ତୁ। ସେ ଫାଇଲ୍ ଦେଖିବାକୁ ବି ରାଜି ନାହାନ୍ତି ବିଡ଼ିଓ ସାର୍।
ଏଥିରେ ସମ୍ପୃକ୍ତ ତ କହିବାକୁ ଗଲେ ମାନେ ଆମେ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମର ଅଛନ୍ତି ବିଭିନ୍ନ ପ୍ରକାର ନେତାମାନେ ଅଛନ୍ତି, ବିଭିନ୍ନ ଚାଲିଛି ଗୋଟେ ପ୍ରକାର ପ୍ରଶାସନ ଚଲେଇଛନ୍ତି ବିଡ଼ିଓ ସାର୍। କିନ୍ତୁ କେତେ ଦୂର ଅଛନ୍ତି, ଆମ ନେତା ଅଛନ୍ତି, ଭିତରେ କଥା ହେଉଛନ୍ତି, ସେ ଆସନ୍ତୁ କହିବେ ସବୁ ଜିନିଷ। ପଦକ୍ଷେପ ଆମେ ତ ଆମ ସରକାରଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ ନା, ସେମିତି କ'ଣ ଆମେ ଆଉ ଆମ ସରକାରଙ୍କ ବିରୋଧରେ ଆଇଛୁ? ଆମେ ଆସିଛୁ ଜନତା ମାନେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ବା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ତାଙ୍କର କିଛି ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେ ବଞ୍ଚିତ ପାଇଁ ଆମେ ଆସିଥିଲୁ ସାର୍ଙ୍କୁ କହିବାକୁ। 3 ଦିନ 4 ଦିନ ତଳେ ଆମେ ଆସିଥିଲୁ, ସାର୍ଙ୍କ ଦେଖା ମିଳିଲାନି, ସାର୍ ଆସିନଥିଲେ। କିନ୍ତୁ ଆଜି ଯାହା ହଉ ପୋଲିସ ପ୍ରୋଟେକ୍ସନ୍ ପୁରା 144 ଧାରା ରହିଛି, କାଳେ ଆମେ ଗଣ୍ଡଗୋଳ କରିବୁ ବୋଲି। ଆମର ସରକାର ଚାଲିଛି, ଆମେ କ'ଣ ଗଣ୍ଡଗୋଳ କରିବୁ? ଆମେ ଆସିଛୁ ଖାଲି ତାଙ୍କ ସାଙ୍ଗେ ଟିକେ ବାର୍ତ୍ତାଳାପ ପାଇଁ। ନିହାତି ଏଇଟା ଆମେ ଚାହୁଁଛୁ। ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଉ ତା କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଡରୁଛନ୍ତି, ସେ ଭାବିଛନ୍ତି କିଛି ନା କିଛି କରିବେ, କିନ୍ତୁ ଘୋଟାଲା ପ୍ରବଳ ହେଇଛି, ଯାହାଫଳରେ କି ଆମେ ବହୁତ ଆଣିକି ଆସିଛୁ। ଘୋଟାଲା କ'ଣ ହେଇଛି ନିହାତି ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସେ ଆସନ୍ତୁ, ଆମ ନେତା କହିବେ କ'ଣ ଆସି ନା ଆସିଲେ କହିବେ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.